ଜୁହାର। ଆମେ ଆଜକା ପାଟଣାଗଡ଼ ବ‌ଏଲ ଯାତ୍ରା ନେ ଅଛୁ। ଆପଣମାନେ ଦେଖୁଥିବେ ମା ପାଟନେଶ୍ୱରୀ, ମା ସମଲେଇ, ଡଙ୍ଗେଇ ମାଙ୍କର ବଏଲ ଯାତ୍ରା, ପ୍ରସିଦ୍ଧ ବଏଲ ଯାତ୍ରା ପାଟନା ରାଇଜର ଯେନ୍ ଇତିହାସରେ ଲେଖା ହେଇଛେ, ସେ ଉପରେ ଆଜିର ଭିଡ଼ିଓ। ଦଶହରା ମାସର ଉଜୁଲ ପଖର ନବମୀ ଦିନେ ମୂଲ ହେଇଥିସି ବଏଲ ଯାତ୍ରା, ସେଟାକେ କହେସନ୍। ପୁରା ଜନସମୁଦ୍ର କହିଲେ ନାଇଁ ସରେ, ହଜାର ହଜାର ଲୋକ, କୋଟି କୋଟି ଲୋକ ସେ ବଏଲ ଯାତ୍ରାନେ ଅଛନ୍। ତ ଆଜିର ଭିଡ଼ିଓ ଇନୁ ମୂଲ କରୁଛୁ, ଦେଖମା ଯେ ବଏଲ ଯାତ୍ରା କେନ୍ତା ହେସି, କାଣା ହେସି, ସେ ଉପରେ ଆଜିର ଭିଡ଼ିଓ।
ପ୍ରସିଦ୍ଧ ବଏଲ ଯାତ୍ରା ପାଟନା ରାଇଜର ଇତିହାସର କଥା, ପାଟନା ରାଇଜର କଥା, ଯେନ୍ ଇଷ୍ଟ ଦେବୀ ମାନେ ମା ପାଟମେଶ୍ୱରୀ, ମା ସମଲେଶ୍ୱରୀ, ଡଙ୍ଗେଇ ଦେବୀ ମାଙ୍କର ପୂଜା ପାଠ ପଡ଼୍ସି। ଦଶହରା ମାସର ଉଜୁଲ ପଖର ନବମୀ ଦିନେ ଏକା ଇ ବଏଲ ଯାତ୍ରା ହେସି। କାହିଁ କେନ୍ ଶହ ଶହ ବରଷ ଧରିକରି ଇ ଯାତ୍ରା ଚଲିଅଉଛେ। ଆପଣମାନେ ଦେଖୁଥିବେ ପାଟମେଶ୍ୱରୀ ମନ୍ଦିର, ପାଟନା ରାଇଜର କଥା, ପାଟନା ଇତିହାସର କଥା ଇନେ ଗୁଟା ଗୁଟା ବାରି ହେସି। ରାଜା ରାଜୁଡ଼ା ଶାସନ କାଲୁ ଚଲି ଉଥିବାରି ପରମ୍ପରା, ପାଟନା ରାଇଜର କଥା, ପାଟନାର କଥା, ସେ ଦେବୀ ଶକ୍ତି ମା ମାନଙ୍କର କଥା ଇନେ ଗୁଟା ମୁଟା ବାରି ହେସି। ସମସ୍ତଙ୍କର ମନେ ଆନନ୍ଦ ଉଲ୍ଲାସରେ ହସୁଛି ସେ ପାଟନାଗଡ଼। ଇଟା ଖପର ଚୁପା ଜାଗା ବୋଲସନ୍। ମା ସମଲେଇ, ମା ଡଙ୍ଗେଇ, ମା ପାଟମେଶ୍ୱରୀ ପୂଜା ପଡ଼ୁଛି ଆଜ୍ ବଏଲ ଯାତ୍ରା, ଯେନ୍ଟାକି ସନ୍ଧ୍ୟାର ବେଲବୁଡ଼ାର 8 ବଜେନୁ ଆର ଦିନର 12 ବଜେ ତକ୍ ପାଟନାଗଡ଼େ, ପାଟନାଗଡ଼ ଇଟାକେ କୁହାଯାଏସି। ଇ ଜାଗାର ନାଁ ପାଟନାଗଡ଼। ପାଟନାଗଡ଼ ଭିତରେ ଏକା ଇ ଯାତ୍ରା ହେସି। ହଜାର ହଜାର ଲୋକ, ବାଟ ଦେଇ ନି ହେବାର୍। ଇଟା ସିନ୍ଦୁର ଧରିକିରି, ପାଟ ସିନ୍ଦୁର ଧରିକିରି ଆଜ୍ଞା ମାନେ ଆଉଛନ୍ ରଜାର ଖମାର ଠାନୁ ମନ୍ଦିରକେ। ତାରପରେ ବଏଲ ବୁଲବା, ବଏଲ ରାତ ସାରା ବୁଲବେ, ଗୋଡ଼ ଧୁଆ ହେବା, ମାଙ୍କର ଆଶୀର୍ବାଦ ନେବେ ଯେତେ ଭକ୍ତ ଅଛନ୍। ଏନ୍ତା ଇ ପରମ୍ପରା ରହିଯାଇଛି। ପାଟ ସିନ୍ଦୁର ଆଇଲା ପରେ ମା ବାହାରବେ, ଭଟାନେ ଚୁଲ ବାନ୍ଧିବେ, କିଲବେ ପାଟନାଗଡ଼କେ, ଖପର ଚୁପବେ, ତାରପରେ ନଗର ବୁଲବେ। ଏନ୍ତା ପରମ୍ପରା ଲାଗି ରହିଛି। ସବୁ ଦେଖି ଆସୁଛନ୍। ପାଟମେଶ୍ୱରୀ ଗୁଡ଼ିନୁ ମା ମାନେ ବାହାରିଲେ ପ୍ରତ୍ୟେକ ମା ପହଲା ସମଲେଇ ଗୁଡ଼ିକେ ଯାଇକରି, ଦୁର୍ଗା ମଣ୍ଡପକେ ଯାଇକରି, ତାରପରେ ଆସିକରି ଖପର ଚୁପା ଶେଷ କରି କରି ପାଟନାଗଡ଼ କିଲିକରି ତାରପରେ ନଗର ବୁଲି ଯିବାର ଗୋଟେ ପରମ୍ପରା ସବୁ ଦେବାଦେବୀଙ୍କର ପାଟମେଶ୍ୱରୀ, ସମଲେଇ, ଦଙ୍ଗେଇ ମାର ପରମ୍ପରା ଏଇଟା।